ମୋତେ ହେଲାଣି 67, 68 ଖଣ୍ଡେ ହେଇଯିବ।
68 ବର୍ଷ ହେଲାଣି। ମାନେ ଏତେ ଦିନରେ ଆପଣ ପରିଶ୍ରମ ଯେଉଁ ଚାଲିଛି ଦୀର୍ଘ।
ହଁ, ଚାଲିଛି ତ ଚାଲିଛି ଆଉ। ସେମିତି ଆଉ ପରିଶ୍ରମ ନଠିଆ ହେଲେ କ'ଣ ହେଇପାରିବ? ମୁଁ ନଦେଲେ ଲୋକ ଜମା ସାଟିସ୍ଫାଏ ହେବେନି।
ମିଡ଼ିୟମ୍ ପିସ୍ରେ ଅଛି, ଆଉ ବେଶୀ ବଡ଼ ପିସ୍ ନାହିଁ, ପୁରା ନର୍ମାଲ୍ ପିସ୍, ଯେଉଁ ପିସ୍ଟା ଖାଇବାକୁ ବଢ଼ିଆ ଲାଗେ, ଚର୍ବି ବାଲା ପିସ୍। ଇଏ ରହିଲା ଆମର, ପୁରା ଗରମ ଅଛି, ହାତ ପୁରା ପୋଡ଼ି ଯାଉଛି, ମସ୍ତ ଅଛି।
ରୋଷେଇ ଆମର ତ ବ୍ରାହ୍ମଣ ପରିବାର, ଆଗରୁ ମନ୍ଦିର ରୋଷେଇ ସବୁ ହେଉଥିଲା। ତାପରେ ଏଇଠି ହୋଟେଲରେ ଆସ୍ତେ ରହୁ ରହୁ ଏଇଠି ହେଇଗଲା ହୋଟେଲ, ରୋଷେଇ ଚାଲିଲା ଆଉ।
ଭାଇନାମାନଙ୍କ ଷ୍ଟାଇଲରେ ଝୋଳ ଢଳା ହେବ ମଟନର ଭାତ ଉପରେ, ତା ସହିତ ମଟନ। ଓ ରେଡ଼ି।
କଣ୍ଟା ପିସ୍ ଅଛି ବୋଧେ ଆଉ। ବଡ଼ ପିସ୍ଟା ନାଇଁ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଭାଇନା ମାନେ ଆସି ପହଞ୍ଚି ଯାଇଛନ୍ତି ଆମର ଭୁବନେଶ୍ୱର ଉତ୍ତରା ଛକର ସ୍ପେଶାଲ ଭାଇନା ହୋଟେଲ, ଯେଉଁଠି ମିଳେ ସ୍ପେଶାଲ ମଟନ୍। ଭାଇନାଙ୍କର ବୟସ ହେଉଛି ପୁରା 68ରୁ 70 ବର୍ଷ। ଏଇ ବୟସରେ ସେ ପୁରା ବୋବାଲ ମଟନ୍ କରୁଛନ୍ତି।
ତ ଆଜି ଭାଇନା ଭର୍ସେସ୍ ଭାଇନା, ମାନେ ଭାଇନା ଟେଷ୍ଟ କରିବେ ଭାଇନା ହୋଟେଲର ମଟନ୍। ତ ଆମେ ପ୍ରାୟତଃ ଆମ ସବସ୍କ୍ରାଇବର ମାନେ ସବୁ କମେଣ୍ଟ କରୁଛନ୍ତି ଯେ ଉତ୍ତରା ଛକରେ ଯେଉଁ ଭାଇନା ହୋଟେଲ ଅଛି, ସେଠି ଭଲ ମଟନ୍ ବନାନ୍ତି।
ତ ଡିଟେଲ୍ସରେ ଭାଇନା ହୋଟେଲ ସବୁ ଜିନିଷ ଜାଣିବା, ମଟନ୍ଟା ଖାଇ ଟେଷ୍ଟ କରିବା। ଚାଲନ୍ତୁ ଯିବା ଭାଇନାଙ୍କ ଦିଗରେ।
ଆଉ ଲେଟ୍ ନାହିଁ, ଚାଲନ୍ତୁ ଯିବା ଭାଇନାଙ୍କ ହୋଟେଲରେ ଖାଇବା ଭାଇନା ହୋଟେଲ।
ତ ଭାଇନାଙ୍କ ହୋଟେଲରେ କ'ଣ କ'ଣ ଆଜି ଖାଇବାକୁ ହେଇଛି ଦେଖିବା। ଏଇଠି ଦେଖନ୍ତୁ, ଉଷୁନା ଭାତଟା ଅଛି, ଏଇଠି ଆମର ଅରୁଆ ଭାତରେ ଘୋଡ଼ା ହେଇଛି, ଏଇଟା ଆମର ଅଣ୍ଡା।
ଏଇଟା ଅଣ୍ଡା,
ଆଚ୍ଛା, ଏଇଟା ଚିକେନ୍। ଆଚ୍ଛା,
ଏଇଟା ଆମର ଚୁଙ୍ଗୁଡ଼ି ଘାଣ୍ଟ,
ଏଇଟା ଆମର ଚୁଙ୍ଗୁଡ଼ି ଘାଣ୍ଟଟା।
ଏଇଟା ହେଉଛି ସାଧା, ସାଧା ବନ୍ଧାକୋବି।
ଏଇଟା ସାଧା କ'ଣ ଏଇଟା? ବନ୍ଧାକୋବି। ଆଚ୍ଛା।
ଏଇଟା ଡାଲି,
ଏଇଟା ରହିଲା ଆମର ଡାଲି। ଆଚ୍ଛା, ଏଇଟା ଆଳୁ ଚଟଣି ବୋଧେ, ଏଇଟା ଆଳୁ କନ୍ଦରା ଭଜା।
ଭଜା, ଆଳୁ କଲରା ଭଜା, ଆଳୁ ଭର୍ତ୍ତା,
ଆଚ୍ଛା, ଏଇଟା ଆମର ସାଲାଡ଼ଟା।
ଗୋଟେ ବେଲା।
ତ ଏଇଟା ହେଉଛି ଆମର ସ୍ପେଶାଲ ଭାଇନାଙ୍କର ସ୍ପେଶାଲ ମଟନଟା। ଏଇଟା ରହିଲା ଆମର ମାଛ ତରକାରୀ। ଦେଖନ୍ତୁ ମାଛ ତରକାରୀଟା।
ମୋତେ ହେଲାଣି 67, 68 ଖଣ୍ଡେ ହେଇଯିବ।
68 ବର୍ଷ ହେଲାଣି। ଆଚ୍ଛା, କେତେ ବର୍ଷ ହେଲାଣି ଏ ହୋଟେଲ ଲାଇନ୍ ଆପଣ ଅଛନ୍ତି?
ଏ ଲାଇନରେ ମୋର 82 ମସିହାରୁ।
ଆଚ୍ଛା।
82 ମସିହାରୁ ଜଳଖିଆ ଦୋକାନ ହେଉଛି 16 ବର୍ଷ ଏଇ ଜାଗାରେ।
ହଁ। ଆଚ୍ଛା।
ତାପରେ 98 ମସିହାଠୁ ହୋଟେଲ ହେଇଛି।
ଆଚ୍ଛା।
ଗୋଟିଏ
ସେତେବେଳେ କ'ଣ ମାନେ ଥିଲା ଉତ୍ତରା ଛକ, ଏବେ କ'ଣ ଆପଣ ଦେଖୁଛନ୍ତି?
ବହୁତ ବହୁତ ଡେଭଲପ୍ ହେଇଛି।
ଆଚ୍ଛା।
ଗୋଟିଏ ରୋଡ଼ ହେଲା, ବଜାର ଦୁଇଟା ରୋଡ଼ ହେଲା।
ଆଚ୍ଛା।
ଆଉ ଖାଲି ଗଛ ଗୁଡ଼ା ଥିଲା, ଆଉ କିଛି ନଥିଲା ଏଇଠି।
ଆଚ୍ଛା, ଏଠି ମଟନ୍ ଆମର ବସି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ମଟନ୍ଟା, ପୁରା ମସ୍ତ ପ୍ରେସରରେ ତାକୁ ଦିଆହେଇକି ବଢ଼ିଆ ସେ କରାହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ଆଚ୍ଛା, ଆପଣ ଏଠି ଭାଇନାଙ୍କ ପାଖରେ କେବେଠୁ?
ଭାଇନା ପାଖରେ ଆଗରୁ ଥିଲି, ଏବେ 5-6 ମାସ ହେଲାଣି।
5-6 ମାସ ହେଲାଣି। ଆପଣ ଟୋଟାଲି କେତେ ଏଜ୍ ହେଲାଣି, ଆପଣଙ୍କ ବୟସ କେତେ ହେଲାଣି?
40।
40। ଆପଣ?
ମୋତେ?
ହଁ।
60।
60, ମାନେ 40 ବର୍ଷ ହେଲା ମୁଁ ରୋଷେଇବାସ କରୁଛନ୍ତି? ନାଇଁ, ଏଇଠି ଆମର ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିବ, ରୋଷେଇବାସ ସରିଲାଣି, ଭାଇନା ନେଇକି ଯାଉଛନ୍ତି ଭୋଗ ଲଗେଇବ ଠାକୁରଙ୍କ ପାଖରେ, ତାପରେ ଖିଆ ପିଆ ଷ୍ଟାର୍ଟ ହେବ।
40 ବର୍ଷ।
ଏସବୁ ସାଧା ଭାଇନା ଯାଉଛି ନା ଏବେ?
ନାଇଁ, ସାଧା ଆମିଷ ସବୁ।
ଆଚ୍ଛା। 68 ବୟସରେ ଯଦି ପରିଶ୍ରମ କରୁଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ। ତ ଆଉ କିଛି ମାନେ ଏମିତି କି ଭଗବାନ ଦୟାରୁ କିଛି ରୋଗ ବାଗ ବି ନାହିଁ?
ଚାଲିଛି ଚାଲିଛି ହେଲା କଥା ଆଉ। ନାଇଁ, ବିଶେଷ କିଛି ନାହିଁ, ଡାଇବେଟିସ୍ ଟିକେ ଅଳ୍ପ ପରିମାଣରେ ଅଛି।
ଆଚ୍ଛା, ସେଇଟା ତ ବୟସ ହିସାବରେ ହୁଏ ସମସ୍ତଙ୍କୁ। ଆଉ ଆଜିକାଲି ତ ଛୋଟ ପିଲାଙ୍କୁ ହେଇଯାଉଛି।
ହଁ।
ଆଉ ମସଲା ମସଲି ସବୁ ଘରୁ ବନୁଛି ନା ଏଇଠି ବନା ହେଉଛି ସବୁ?
ହଁ। ଏଇଠି ସବୁ ବନା ହେଲା, ସବୁ ଏଇଠି।
ସବୁ ଏଇଠି? ଆଞ୍ଚ କେତେବେଳେ ଲାଗୁଛି ଆପଣଙ୍କର?
ଆମର ଆଞ୍ଚ 7ଟା ଭିତରେ ଲାଗିବ ଆଉ।
ସକାଳ 7ଟାରୁ?
ହଁ, 11ଟା 11:30 ବେଳକୁ ସରିବ ଆଉ।
ଆଚ୍ଛା।
ଘରକୁ ଗଲାବେଳକୁ 4ଟା 5ଟା।
ହଁ, ସବୁଦିନ ଖୋଲା ରହୁଛି ଆପଣଙ୍କ ଦୋକାନ?
ପ୍ରାୟ ସବୁଦିନ, କେବଳ ସଂକ୍ରାନ୍ତି ଦିନଟା ବନ୍ଦ।
ଆଚ୍ଛା, ସଂକ୍ରାନ୍ତି ଆପଣ ଛୁଟି ସେଦିନ, ମାସକୁ ଗୋଟେ ଦିନ ବନ୍ଦ। ଆଉ ଭାଇନା ନିଜେ ବାଢ଼ୁଛନ୍ତି, ପୁରା ଫଟାଫଟ ବାଢ଼ୁଛନ୍ତି।
ଗୋଟେ ଦିନ।
ଯେତେ ଭିଡ଼ ହେଲାଣି, ଆଉ 2 ଜଣ ଦେବା ନେବା କରୁଛନ୍ତି, ଭାଇନା ନିଜେ ନିଜେ ସବୁ ବାଢ଼ୁଛନ୍ତି। ପାର୍ସଲ ଯାଉଛି ମଟନ୍ ଖାଲି, ବହୁତ ମାନେ କଷ୍ଟମର ଆସିକି ପାର୍ସଲ ବି ନେଉଛନ୍ତି, ବହୁତ ଖାଉଛନ୍ତି ବି ଲୋକ। ହଁ।
ରୋଷେଇ ଆମର ତ ବ୍ରାହ୍ମଣ ପରିବାର, ଆଗରୁ ମନ୍ଦିର ରୋଷେଇ ସବୁ ହେଉଥିଲା।
ଆଚ୍ଛା।
ତାପରେ ଏଇଠି ହୋଟେଲରେ ଆସ୍ତେ ରହୁ ରହୁ ଏଇଠି ହେଇଗଲା ହୋଟେଲ, ରୋଷେଇ ଚାଲିଲା ଆଉ।
ଆଚ୍ଛା। ଏବେ କ'ଣ ସବୁ ରୋଷେଇ କ'ଣ କ'ଣ ଆପଣ କରୁଛନ୍ତି ଖାଇବା ପାଇଁ?
ରୋଷେଇ ହେଉଛି ଆମର ମାଛ, ଚିକେନ୍, ମଟନ୍, ଅଣ୍ଡା, ଚୁଙ୍ଗୁଡ଼ି ଘାଣ୍ଟ, ସାଧା।
ଆଚ୍ଛା। କେତେ କ'ଣ ସବୁ ପ୍ରାଇସ୍ ରଖୁଛନ୍ତି ଆପଣ?
ପ୍ରାଇସ୍ ମଟନ୍ ମିଲ୍ଟା ହେଉଛି 200, ଚିକେନ୍ ମିଲ୍ଟା 100, ଆଉ ସାଧା ମିଲ୍ଟା 60 70 ଏମିତି ହେଉଛି।
ଆଚ୍ଛା। ଆଜ୍ଞା। ଆଚ୍ଛା।
ଅଣ୍ଡା ମିଲ୍ଟା ରହୁଛି ସେଇ 70 ଟଙ୍କା ଭିତରେ ରହୁଛି।
ମାଛ?
ମାଛ ସେଇ 70 ଟଙ୍କା ଭିତରେ ରହୁଛି।
70 ଟଙ୍କା, ମାନେ 60-70 ଟଙ୍କାରୁ ଆରମ୍ଭ ଆଉ।
ହଁ।
ଆଚ୍ଛା।
ମିଲ୍ ହିସାବ ପ୍ରାୟ ଦେଶୀ ଖାଇବା ସବୁ।
ଆଚ୍ଛା, ଆଉ ଦିନ ବେଳା ଖୋଲା ରହୁଛି ନା ରାତି ବେଳା ବି ଖୋଲା ରହୁଛି?
ରାତି ବେଳା ଖୋଲା ହେଉଛି।
ଗୋଟେ ଟାଇମ୍। ଆଚ୍ଛା।
ଆଚ୍ଛା, ଭାଇନାଙ୍କର ହୋଟେଲ ପୁରା ଛୋଟିଆ ହୋଟେଲଟେ। ଟାଇମ୍ ପାଖାପାଖି ଦେଖନ୍ତୁ 12:45 ଟାଇମ୍ ହେଇଛି। ପୁରା ପାଖାପାଖି ଭିଡ଼ ଦେଖନ୍ତୁ, ଛୋଟିଆ ଜାଗାଟା ଯେହେତୁ ପୁରା 3ଟା 4ଟା ଖଣ୍ଡେ ଟେବୁଲ୍ ପଡ଼ିଛି। ଭିଡ଼ ଦେଖନ୍ତୁ କେଉଁ ଲେବୁଲ୍ ହେଲାଣି। ଆଜବେଷ୍ଟ ପଡ଼ିକି ଛୋଟିଆ ପୁରା ହୋଟେଲ, କିନ୍ତୁ ଖାଇବା ଭାଇ ଏକ ନମ୍ବର ଖାଇବା ତାଙ୍କର। ଭିଡ଼ରୁ ଆପଣ ଜାଣିପାରୁଥିବେ, ବହୁତ ଲୋକ ପାର୍ସଲ ଆସିକି ନେଇ ଯାଉଛନ୍ତି। ଆମର ଦେଶୀ ଉପରେ ପୁରା ଯାଉଛନ୍ତି ଆଉ।
ହଁ, ଆଉ ଯେତିକି ହେଲା ଏଇ ଗୋଟେ ଟାଇମ୍ ଦ୍ୱିପହରେ ଆଉ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଗୋଟିଏ ପୁଅ, ଯୋଡ଼ିଏ ଝିଅ। ଯୋଡ଼ିଏ ଝିଅ ବାହା କରିଛନ୍ତି। ପୁଅ ବି ବାହା ହେଇଯାଇଛି। ପୁଅର ଦୋକାନ ଅଛି ଗୁଡ଼ିଆ ପୋଖରୀରେ।
ଆଚ୍ଛା, ଏଇଟା ଆମର ଭାଇନା କେଉଁ ଥାଳି ବଢ଼ା ହେଉଛି?
ମଟନ।
ମଟନ୍ ମିଲ୍ ନାଇଁ? ଆଚ୍ଛା, ଏଇଟା ମୁଢ଼ି ଘାଣ୍ଟ ଗୋଟେ ରହୁଛି ତା ସାଙ୍ଗେ ନା କ'ଣ? ଆଚ୍ଛା, 4 ପିସ୍ ରହୁଛି ଭାଇନା ନାଇଁ?
ଅଧିକା ଅଧିକା।
ଅଧିକା ରହୁଛି, ଆଳୁ ରହୁନି?
ନା, ଆଳୁ ନାହିଁ।
ଆଚ୍ଛା।
ଭାଇନାଙ୍କର ଟେଷ୍ଟ ବହୁତ ଭଲ ଆଉ ତାଙ୍କର କ୍ୱାଲିଟି, ଯେଉଁ ମାଂସର କ୍ୱାଲିଟି, ରାନ୍ଧିବା କ୍ୱାଲିଟି ବହୁତ ଫାଇନ୍। ସେଥିପାଇଁ ତାକୁ ସମସ୍ତେ ଇଣ୍ଟରେଷ୍ଟ ହେଇକି ଆସନ୍ତି ଆଉ।
ଆପଣ ଏଠି କେବେଠୁ ଆସୁଛନ୍ତି ଭାଇନା?
10 ବର୍ଷ ହେଲା।
ହଁ, ମାନେ ଆପଣ ବହୁତ ପୁରୁଣା। ଆଚ୍ଛା, thank you sir.
Thank you.
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ମେଘେଶ୍ୱର କଲୋନୀ ଇଏରୁ ଆସିଛି। ଆପଣମାନେ ହିଁ ୟାର ସୃଷ୍ଟିକର୍ତ୍ତା, କାହିଁକିନା ଆପଣମାନେ ଗଲା ପରେ ଘରେ ସଦାବେଳେ କହନ୍ତି ଯାଇ ଭାଇନା ହୋଟେଲ କେଉଁଠି ଉତ୍ତରାରେ ଯାଆନ୍ତୁ, ଯାଇକି ନେଇକି ଆସ। ତେଣୁ ଫାର୍ଷ୍ଟ ଟାଇମ୍ ଆଜି ବୁଝି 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 ଆସି ପହଞ୍ଚିଲି। ଭାଗ୍ୟ ଭଲ ଆପଣମାନେ ବି ଆସି ପହଞ୍ଚିଲେ। ହଁ, ଯାହା ହଉ, ଇଏ ଗୋଟେ ଭଲ ଜିନିଷ। ଆପଣମାନେ ଏଇଟାକୁ ଆହୁରି ଆଗକୁ ବଢ଼ାନ୍ତୁ, ଲୋକମାନେ ସମସ୍ତେ ଜାଣନ୍ତୁ ଯେ ଭାଇନା ହୋଟେଲରେ ଭଲ ଜିନିଷ ତିଆରି ହେଉଛି।
ଭାଇଙ୍କ ଦୋକାନ, ଆମ ଗାଁ ଭାଇଙ୍କର ଇଏ ସବୁବେଳେ ଆମେ ରେଗୁଲାର ଏଠି।
ଆସୁଛୁ ଆମର ଗାଁର କକେଇ, ତାଙ୍କ ଦୋକାନ ମଟନ୍ ଫେମସ୍, ଚିକେନ୍ ବି ଫେମସ୍, ସେଥିପାଇଁ ଆସୁଛୁ ଖାଇବାକୁ ଆଉ।
ଏଇଟା ହେଉଛି ମଟନ୍ ମିଲ୍ଟା। ଏଥିରେ ଉଷୁନା ଭାତ ଅଛି, ଆଳୁ ଚଟଣି ବି ରହୁଛି। ଆମେ ଖାଇଲା ଆଳୁ ଚଟଣି ଆମେ ଖାଇନଥିଲୁ। ଇଏ ହେଉଛି ଆମର, ଯିଏ ନେବ ନେଇପାରିବ ଆଉ କାକୁଡ଼ି ସାଲାଡ଼, ମୁଢ଼ି ଘାଣ୍ଟ, ଏଇଟା ମଟନ୍। ଚିକେନ୍ ମିଲ୍ଟା। ଆଜ୍ଞା। ତ ଆମେ ଭାଇନାଙ୍କର ମୋର 2ଟା ମିଲ୍ ମଗେଇ ଦେଇଛୁ। ଏଇଟା ହେଉଛି ଭାଇନାଙ୍କର ସ୍ପେଶାଲ ମଟନ୍ ମିଲ୍ଟା। ଭାଇନାଙ୍କ ହୋଟେଲରେ ଆମେ ଭାଇନାମାନେ ଆଜି ଖାଉଛେ ନା କ'ଣ?
ତ ମଟନ୍ ମିଲ୍ରେ କ'ଣ କ'ଣ ଅଛି ଦେଖିବା। ଭାତ ଅଛି।
ତମେ କେଉଁ ଭାତ, ଅରୁଆ ଭାତ ମଗେଇଛ?
ଏଇଟା ଅରୁଆ ଭାତ।
ଉଷୁନା ଯଦି ଚାହିଁବ ବି ଆଣିପାରିବ।
ଉଷୁନା ଭାତ ଚାହିଁଲେ ବି।
ଆଚ୍ଛା।
ଅରୁଆ ଭାତ ସହିତ ମୁଁ ମଟନ୍ ମଗେଇଛି। ମଟନ୍ ଅଛି, 5 ପିସ୍ ମଟନ୍ ଅଛି।
ଦେଖେଇ ଦଉନା ଟିକେ, ପିସ୍ଟା ଦେଖେଇ ଦିଅ।
ପିସ୍ ଅଛି, ମିଡ଼ିୟମ୍ ପିସ୍ ଅଛି, ଠିକ୍ ଠାକ୍ ଅଛି। ମତେ
କଲିଜା ପିସ୍ଟା।
ମିଡ଼ିୟମ୍ ସାଇଜ୍ ପିସ୍ ଅଛି। 2, 3, 4, 5।
5 ପିସ୍, ହଁ, କାରଣ ଆଳୁ ପଡ଼ୁନି ତ ବୋଲି।
ଆଳୁ ପଡ଼ୁନି।
ତା ସାଙ୍ଗରେ
ଆଉ ତା ସହିତ ଅଛି ଚୁଙ୍ଗୁଡ଼ି ଘାଣ୍ଟ।
ମାନେ ମୁଢ଼ି ଘାଣ୍ଟଟା ଆଉ।
ଚୁଙ୍ଗୁଡ଼ି ଘାଣ୍ଟ। ମୁଢ଼ି ଘାଣ୍ଟଟା ଆଉ ଚୁଙ୍ଗୁଡ଼ି ଘାଣ୍ଟ, ତା ସହିତ ଅଛି ସାଲାଡ଼। ସାଇଡ଼ରେ ପିଆଜ।
ପିଆଜ।
ଆଉ ମୁଁ ଗୋଟେ ଏକ୍ସଟ୍ରା ମଗେଇଛି ମାଛ ମୁଣ୍ଡ।
ମାଛ ମୁଣ୍ଡ ଗୋଟେ ଏକ୍ସଟ୍ରା ମଗା ହେଇଛି।
ଭାଇନା, ତମକୁ କ'ଣ କ'ଣ?
ମୋର ହେଉଛି ଉଷୁନା ଭାତ, ତା ସାଙ୍ଗରେ ମୁଁ ଚିକେନ୍ ମଗେଇଛି। ଯେହେତୁ ଭାଇନା ମଟନ୍ ଖାଉଛି, ମୁଁ ଚିକେନ୍ ଖାଇ ଦେଉଛି। ସେ ମୁଢ଼ି ଘାଣ୍ଟ ମୋର ଅଛି। ଏଇଟା ମୋର ସାଲାଡ଼ ଅଛି, ତା ସାଙ୍ଗରେ ପିଆଜ ଅଛି। ଆପଣ ଚାହିଁଲେ ଏଇଠି ଲେମ୍ବୁ ଫେମ୍ବୁ ଅଛି, ଆପଣ ନେଇପାରିବେ। ଚିକେନଟା ମିଳିଲା ମୋର 100 ଟଙ୍କା, ଭାଇନାଙ୍କର ମଟନ୍ ମିଳିଲା 200 ଟଙ୍କା। ତ ଭାଇନା, ଏବେ ଖାଇବା।
ଏବେ ରେଡ଼ି କରିବା। ଭାଇନା ଉତ୍ତରା ଛକର ଭାଇନା ମଟନରେ ଖାଉଛନ୍ତି ଭାଇନା ମାନେ।
Okay, ready. ତ ଆମେ କ'ଣ ମିଲ୍ ମଗେଇଛୁ ଦେଖେଇଦେଲୁ, ମିଲ୍ରେ କ'ଣ କ'ଣ ଅଛି, କ'ଣ ଜିନିଷ ଦେଉଛନ୍ତି, କେତେ ଟଙ୍କା ସବୁ ଜିନିଷ ଜଣେଇଦେଲୁ। ଏବେ ରହିଲା ଟେଷ୍ଟ।
ଫାଇନାଲି ଟେଷ୍ଟ କରିବା। Taste is the best.
ଆମକୁ ଆପଣମାନେ ଏତେ କମେଣ୍ଟ କଲେ କି ଆପଣ ଭାଇନା ହୋଟେଲକୁ ଯାଆନ୍ତୁ, ଉତ୍ତରା ଛକରେ ଭାଇନା ହୋଟେଲ। କାହିଁକିନା ଆଉ ଜଣେ ଆମର ବାସୁଦେବ ଭାଇ, ସିଏ ଆସିଗଲେ, ବ୍ଲଗ୍ କରିଦେଇ ଯାଇଥିଲେ, ତାହେଲେ ଆପଣମାନେ ବି ଯାଆନ୍ତୁ।
ତ ଫାଷ୍ଟ ଦେଖିଲୁ ଆମେ ବାସୁଦେବ ଭାଇଙ୍କ ବ୍ଲଗ୍।
ବାସୁଦେବ
ତାପରେ ସେକେଣ୍ଡ ହେଲା ଲୋକମାନେ ତା ପୂର୍ବରୁ ଆମକୁ କମେଣ୍ଟ କରୁଥିଲେ, ତାପରେ ଆହୁରି ବେଶୀ ବେଶୀ କମେଣ୍ଟ କଲେ ଯେ ବାସୁଦେବ ଭାଇ ଯାଉଛନ୍ତି, ଆପଣମାନେ ବି ଯାଆନ୍ତୁ। ଠିକ୍ ଅଛି, ଆମେ ଆମର ଓପିନିଅନ୍ ଦେବା, ଆମ ରିଭ୍ୟୁ ଦେବା।
ଏବେ ଖାଇବା ଟିକେ।
ଖାଇକି ଦେଖିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ।
ଭାଇନା ମଟନ୍ ଖାଇବେ, ମୁଁ ବି ମଟନ୍ ଟେଷ୍ଟ କରିବି, ଚିକେନଟା ମୁଁ ଖାଇବି ଆଉ।
ଭାଇନାମାନଙ୍କ ଷ୍ଟାଇଲରେ ଝୋଳ ଢଳା ହେବ ମଟନର ଭାତ ଉପରେ, ତା ସହିତ ମଟନ।
ଓ ରେଡ଼ି। କଣ୍ଟା ପିସ୍ ଅଛି ବୋଧେ ଆଉ। ଝୋଳ ପିସ୍ଟା ନାଇଁ, କଲିଜା କିନ୍ତୁ ବୋବାଲ ହେଇଛି। ଗୋଟେ ବାଇଟ୍ ଅଲରେଡ଼ି ମୁଁ ନେଇସାରିଲିଣି। ଝୋଳଟା ପୁରା ବୋବାଲ ଲାଗୁଛି, ଚିକେନ୍ ଝୋଳଟା ଭାଇନା। ଖାଲି ଅଦା ରସୁଣ ପିଆଜ, ଆଉ କିଛି ଜଣା ହିଁ ପଡ଼ୁନି।
ଭାଇନା ଏତେ ତାରିଫ କଲେଣି।
ମସଲାର କିଛି ଟେଷ୍ଟ ହିଁ ନାହିଁ।
ଏବେ ଅରୁଆ ଭାତ ସହିତ ମଟନ ଖାଇକିନା ତା ଟେଷ୍ଟଟା ମୁଁ ଆପଣଙ୍କୁ ଜଣେଇବି କେମିତି ଟେଷ୍ଟ ଲାଗୁଛି।
ସବୁଠୁ ବଡ଼ କଥା ହେଲା ଏଥିରେ କ'ଣ କହିଲେ, ଆଳୁ ପଡ଼ିନି।
ଭାଇନା, ମଟନର ଝୋଳର ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି। ମଟନ ଚର୍ବିର ଯେଉଁ ଟେଷ୍ଟଟା ଝୋଳରେ ମିକ୍ସ ହେଇକି ଆସୁଛି, ଆଳୁ ପଡ଼ିନି, କେବଳ ମାଂସର ଟେଷ୍ଟ ଆସୁଛି। ବଢ଼ିଆ ଲାଗୁଛି।
ଦେଖନ୍ତୁ, ଚିକେନ୍ ପିସ୍ଟା, କଣ୍ଟା ପିସ୍ଟା ଅଛି ଗୋଟେ। ପୁରା ଚୂଡ଼ା ଭଳିଆ ହେଇଛି।
ପୁରା ଗୁଣ୍ଡ।
ଚିକେନ୍। ଏବେ ମଟନ୍ ଖାଇକି ମୁଁ ଟେଷ୍ଟ କରିବି, ମଟନ୍ର ଟେଷ୍ଟ କେମିତି ଅଛି। ମଟନ୍ର ଟେଣ୍ଡରନେସ୍ ଯେଉଁଠୁ ସିଝିବା କ୍ୱାଲିଟି ପୁରା ଏ କ୍ଲାସ୍, ପୁରା ଆରାମରେ ମିଶି ଯାଉଛି, କଣ୍ଟାରୁ ପୁରା ଅଲଗା ହେଇଯାଉଛି। ଗୋଟେ ମଟନ୍ ପିସ୍ ଖାଇ ଟେଷ୍ଟ କର।
ନିହାତି ଖାଇବି, କାହିଁକିନା ବହୁତ ଜାଗାରେ ମୁଁ ଚିକେନ୍ ଖାଇଛି, ବହୁତ ଜାଗା।
ବିଶ୍ୱାସ କରନ୍ତୁ, ମଟନ୍ର କ୍ୱାଲିଟି, ମଟନ୍ର ଯେଉଁ ଟେଷ୍ଟ ଆସୁଛି ଚୋବେଇଲା ପରେ, ମଟନ୍ର ରସ ଲାଗୁଛି।
ଚିକେନଟା ଖାଅ, ଭୁଲିଯିବ ମଟନ୍।
ନା, ମଟନ୍ଟା ମୋତେ, ମୋ ପର୍ସନାଲି ମତରେ ମଟନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ମୁଁ ଚିକେନ୍ ଖାଇନି, ତାକୁ ବି ଟ୍ରାଏ କରିବି। ତ ତା ସହିତ
ବହୁତ ଜାଗା ତମେ ଚିକେନ୍ ଖାଇଥିବ, କିନ୍ତୁ ଘରୋଇ ଟେଷ୍ଟ ନଥାଏ, ଘରୋଇ ଆକ୍ଚୁଆଲି ଅଥେଣ୍ଟିକ୍ ଘରୋଇ ଟେଷ୍ଟ ଗୋଟେ ଜାଗାରେ ପାଇଲି ମୁଁ, ଭାଇନା ହୋଟେଲ।
ତ ଘରୋଇ ଟେଷ୍ଟ ଆମେ ଭାଇନାଙ୍କ ହୋଟେଲ ଭଳିଆ ଅଲଗା ହୋଟେଲ ବି ଅଛି, ସେଠି ବି ଘରୋଇ ଟେଷ୍ଟ ମିଳେ। କିନ୍ତୁ ଦେଖନ୍ତୁ, ଆମ କଟକ ଭାଇନାର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁଠି ଦେଶୀ ହୋଟେଲ ମିଳୁଛି, ଘରୋଇ ଷ୍ଟାଇଲର ଘରୋଇ ଖାଇବା ଆଉ ଘରୋଇ ଟେଷ୍ଟ ଆସୁଛି, ମସଲା ବେଶୀ ରହୁନି, ତ ସେଇ ଜାଗାକୁ ଯାଇକି ଆମେ ଏକ୍ସପ୍ଲୋର କରୁ।
ସବୁ ଜାଗା କ'ଣ କରନ୍ତି, ଯେଉଁଠି ମଟନଟା ଫେମସ୍, ଚିକେନ୍ ଉପରେ ଧ୍ୟାନ ଦିଅନ୍ତିନି।
ଧ୍ୟାନ ଦିଅନ୍ତୁ।
ମଟନ୍ ଉପରେ ଲାଗନ୍ତି, କିନ୍ତୁ ଏ ଚିକେନକୁ ବଢ଼ିଆ ସେ କରାହେଇଛି, ବଢ଼ିଆ ସେ ଧ୍ୟାନ ଦିଆହେଇକି। କେବଳ ଅଦା ରସୁଣ, ପିଆଜ ଟିକେ ଜଷ୍ଟ ରାଗ ଅଛି ହେଲା, କିନ୍ତୁ ଆଇଁଷ ଜିନିଷ ରାଗ ରହିଲେ ମଜା ଲାଗିବନି।
କିନ୍ତୁ ମଟନରେ ରାଗର ବାଲାନ୍ସ ରହିଛି। ରାଗ ଆପଣ ଆଉ ଟିକେ ଅଧିକ ଯଦି କଞ୍ଚା ଲଙ୍କା ଖାଇପାରିବେ ତ ବେଟର୍। କାରଣ ଉତ୍ତରା ଛକରେ ଯେଉଁ ଭାଇନା ମଟନ୍ ଅଛି, ତ ଭାଇନା ମଟନ୍ଟା, ଭାଇନା ହୋଟେଲ ଅଛି, ତ ଭାଇନା ହୋଟେଲର ପ୍ରାୟତଃ ଫେମସ୍ ହେଲା ମଟନ୍, ଭାଇନାଙ୍କର ହାତ ତିଆରି ମଟନ୍।
କିନ୍ତୁ ଚିକେନଟା ଫେମସ୍ ହେବା କଥା, ଚିକେନ ଯେଉଁ କ୍ୱାଲିଟି କରାହେଇଛି ନା, ଚିକେନଟା ହେବା କଥା ଫେମସ୍।
ଠିକ୍ ଅଛି, ଆମେ ଏବେ ମୁଁ ଟିକେ ଚିକେନ୍ ଖାଇବି, ଏବେ ଭାଇନା ଖାଇବେ ମଟନ୍।
ଖାଅ, ଜାଣିପାରିବ।
ମୁଁ ଚିକେନ୍ର ଗୋଟେ ବାଇଟ୍ ନେଇ ଦେଖୁଛି କ'ଣ ଅଛି ଚିକେନ୍। ଆକ୍ଚୁଆଲି ଭାଇନା ଠିକ୍ କଥା କହୁଥିଲେ। ଆକ୍ଚୁଆଲି ଜିନିଷ ମୁଁ ସବୁ ତରକାରୀ ଗୋଟେ ଜିନିଷ ଦେଖିଲି, ବେଶୀ ହେଭି ମସଲା ୟୁଜ୍ ହେଉନି କି ବେଶୀ ତେଲ ୟୁଜ୍ ହେଉନି।
ନା, ପୁରା ଲାଇଟ୍।
ଲାଇଟ୍ ମସଲା, କମ୍ ତେଲ, ଟେଷ୍ଟି ତରକାରୀ।
ଗୋଟେ ଜାଗାରେ ଦେଖିଥିବେ ଆପଣ, ତେଲ ତ ଭାସୁଥିବ ଚିକେନ ଉପରେ, ମଟନ ଉପରେ, ତେଲ ଜଣା
ସେଇ ଜିନିଷ ଆପଣ ପାଇବେନି ଏଠି, ପରଫେକ୍ଟଲି।
ସବୁଠୁ ବଢ଼ିଆ ମତେ ଲାଗିଲା କ'ଣ କହିଲ, ସେ ମାଂସର ପିସ୍ ଗୁଡ଼ା। କାହିଁକିନା ମଟନ୍ ବା କ'ଣ ନର୍ମାଲି ବଡ଼ ବଡ଼ ପିସ୍ ହେଲେ ଖାଇବାକୁ ମଜା ଲାଗେନି, କାହିଁକିନା ଗୋଟେ ବିରକ୍ତ ଲାଗେ। ଏଇ ଯେଉଁ ପିସ୍ ଅଛି ନା, ସେ ସବୁ ଚକୋଲେଟ୍ ପିସ୍ କୁହନ୍ତି, ଚକଣା ପକେଇବା ପାଟିରେ ସେଟା ଗଲା।
ତ ଭାଇନା ଚକୋଲେଟ୍ ପିସ୍ ଖାଇକି କହିଛି ନା, ଭାଇନା ଖାଇଲା ପରେ କହିବେ ଯେ ମଟନ୍ ପୁରା ଅଲଗା ପ୍ରକାର ଟେଷ୍ଟ ଅଛି।
ମୁଁ ପକେଇବି। ସିଝିଛି କମ୍। ପ୍ରେସର ଦେଇଛନ୍ତି, ବୋବାଲ ସିଝିଛି।
ତ ଫାଇନାଲି ତ ମଟନ୍ର କଲିଜା ଯେଉଁଟା ଅଛି, କଲିଜା ସବୁବେଳେ ମୋର ଇମୋସନ୍, ଚର୍ବି ମୋର ଇମୋସନ୍।
ମାନେ ପାଟିରେ ପକଉ ପକଉ ମିଳିଯାଉଛି, ମାନେ ଏମିତି ସିଝିଛି।
ତ ଏବେ ଗଲା କଲିଜା। ଆହ! ତ ମୁଁ କହିବି 200 ଟଙ୍କାଟା ଭଲ ଅଛି। ଆଉ ଟେଷ୍ଟ ହିସାବରେ ଦେଖିବାକୁ ଗଲେ ଆପଣଙ୍କୁ ମଟନ୍ ଖାଇଲା ପରେ ଆପଣ ଗୋଟେ ଗୋଟେ ଜାଗାରେ ଦେଖିବେ, ଆପଣଙ୍କୁ ବହୁତ ମାନେ ହେଭି ଫିଲ୍ ହେବ।
କିନ୍ତୁ ଏଠି ହବନି, କାହିଁକିନା ପୁରା ସିଝିଛି ଭଳିଆ।
because କାରଣ ବହୁତ ମସଲା ତେଲର ପରିମାଣ ଅଧିକ ଥାଏ। ତ ଏଠି ନା ତେଲ ବେଶୀ ଅଛି ନା ମସଲା ବେଶୀ ଅଛି, ପରଫେକ୍ଟ ବାଲାନ୍ସ।
ସିଝିଛି ବଢ଼ିଆ ମଟନଟା।
ସିଝିଛି ଭଲ, ରାଗ ବି କମ୍। ତ ଛୋଟ ପିଲା, ବୁଢ଼ା ସମସ୍ତେ ଖାଇପାରିବେ।
ଆଉ ମାର୍କ କଲ, ମାନେ ମଟନର ମସଲା ଆର ମସଲା ସବୁ ଡିଫରେଣ୍ଟ ଲାଗୁଛି।
ଡିଫରେଣ୍ଟ ଲାଗୁଛି। ଚିକେନ୍ ମଟନ୍ର ମସଲା ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ଅଛି।
ଏ ମୁଢ଼ି ଘାଣ୍ଟଟା ବି ଟିକେ ଟ୍ରାଏ କରିଦେବ, ଚିଙ୍ଗୁଡ଼ି ପଡ଼ିକି ହେଇଛି ପୁରା ମୁଢ଼ି ଘାଣ୍ଟଟା।
ଏଥିରେ ମାଛ ମୁଣ୍ଡ ବି ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ସବୁ ଜିନିଷ ପଡ଼ିଛି।
ମୁଢ଼ି ଘାଣ୍ଟଟା ମସଲା ମସଲା ବେଶୀ ନାହିଁ ଆଉ।
ଲାଇଟ୍ ଲାଗୁଛି ମୋତେ। ଏଇଟା ଚିଙ୍ଗୁଡ଼ି ଡାଲମା ଫିଲ୍ ହେଉଛି।
ଆମେ ଲାଷ୍ଟ ଟାଇମ୍ ଖାଇଲେ
ଚିଙ୍ଗୁଡ଼ି ଡାଲମା ଫିଲ୍ ହେଉଛି। ତ ତାର ଟେଷ୍ଟ ଡିଫରେଣ୍ଟ ଥିଲା,
ତାର ଗ୍ରେଭି ଅଧିକା ଥିଲା ନା, ତାର ପତଳା ଗ୍ରେଭି ଥିଲା, ଗୋଟେ ମୋଟା ଗ୍ରେଭି, ସେଇ ଟାଇପ୍ର ଆଉ।
ତ ଯେହେତୁ ମଟନ୍ ଖାଉଛି, ମଟନ୍ର ଯେଉଁ ହେଭି ଟେଷ୍ଟ ଆଗରେ ଚିଙ୍ଗୁଡ଼ିଟା ଟିକେ ଫିକା ହେଇଯାଉଛି, but mutton one of the best. ମାଛ ତରକାରୀ ମୁଣ୍ଡଟା ମୋର ଯେହେତୁ ଫେଭରାଇଟ୍, ମୁଁ ମୁଣ୍ଡ ନେଇଛି, ମାଛ ମୁଣ୍ଡ।
ଝୋଳଟା ଝୋଳଟା କେମିତି ଲାଗୁଛି?
ଟେଷ୍ଟ କରି ଦେଖିବା।
ଭଲ ଅଛି।
ଠିକ୍ଠାକ୍ ଅଛି, କିନ୍ତୁ ଯେହେତୁ ମୁଁ ମଟନ୍ ଖାଉଛି, ତ ମଟନ୍ ମୋତେ ସବୁଠୁ ବେଷ୍ଟ ଲାଗୁଛି। ଆଉ ତାପରେ ଯଦି ସେକେଣ୍ଡ ଯଦି ଆମେ କହିବା, ତାହେଲେ ସେକେଣ୍ଡ ହେଉଛି ଚିକେନ୍।
ଚିକେନ୍। ତ ଫାଇନାଲି ଭାଇନା ମୋର ଖିଆ ପିଆ ସରିଲା। ତ ଭାଇନା ଫାଷ୍ଟ ମଟନ୍ ରିଭ୍ୟୁଟା ଦିଅନ୍ତୁ, ତାପରେ ମୁଁ ଚିକେନଟା ଦେବି।
ତ ମୁଁ ଖାଇଲି ମଟନ୍, ଭାଇନା ଖାଇଲେ ଚିକେନ୍। ତ ମଟନ୍ର ରିଭ୍ୟୁ ସେମିତି ଥିଲା ଯେ ମଟନ୍ଟା ଖାଇଲେ, ମଟନ୍ଟା ଆକ୍ଚୁଆଲି ମୋତେ ଭଲ ଲାଗିଲା। ତ ରେଟିଂ ହିସାବରେ ଯଦି ଆମେ ସବୁ ଜିନିଷକୁ ରେଟିଂରେ କାଲକୁଲେସନ୍ କରୁ, ତ ରେଟିଂ ହିସାବରେ ମୁଁ ଯଦି ଦେବି ରେଟିଂ, ମଟନ୍ର ରେଟିଂ ଦେବି 8.5। ସବୁ ତ ଠିକ୍ଠାକ୍ ଥିଲା। ଆଉ ଯଦି ମଟନ୍ରେ ଆଉ ଗୋଟେ ମୋର ଆକ୍ଚୁଆଲି ଇମୋସନ୍ ହେଲା ଚର୍ବି, ଯଦି ଗୋଟେ ବଡ଼ ଚର୍ବି ପିସ୍ ଥାନ୍ତା, ସେଇଟା ଆହୁରି ଭଲ ଲାଗିଥାନ୍ତା। ଆଳୁ ଟିକେ ଥିଲା, ଆହୁରି ଭଲ ଲାଗିଥାନ୍ତା। ତ ମଟନ୍ର କ୍ୱାଲିଟି ଆଉ ଟେଷ୍ଟ ହିସାବରେ ତ 8.5, 8.5। 200 ଟଙ୍କା ମଟନ୍ ୱର୍ଥ ଇଟ୍।
ପ୍ରାଇସ୍ ହିସାବରେ କ୍ୱାଲିଟି ଟେଷ୍ଟ ଭଲ ଅଛି।
କ୍ୱାଲିଟି ଆଉ ଟେଷ୍ଟ ଭଲ ଅଛି।
ଆଉ କ'ଣ ଯେଉଁ ସମସ୍ତେ କହନ୍ତି ପ୍ରେସରରେ ସିଝେଇ କଲେ ଭଲ ନୁହଁ, ଭଲ ମଟନ୍ ହେଇଥିବ ନା, ସେମିତି କିଛି ଲାଗିଲାନି। ମୁଁ ତ ଗୋଟେ ପିସ୍ ଖାଇଲି, ପୁରା ବଢ଼ିଆ ଲାଗିଲା। ପ୍ରେସରରେ ସିଝେଇ ଆହୁରି ସିଝି ଖାଇବାକୁ ଭଲ ଲାଗୁଛି।
ହଁ, ସେଇଟା ଆକ୍ଚୁଆଲି ଏଠି ସିଝେଇଲେ ଅଧିକ ଟାଇମ୍ ଲାଗେ, ଅଧିକ ସମୟ ଲାଗେ, ଭଲରେ ସିଝିଥାଏ ନ ସିଝିଥାଏ, ପ୍ରେସର ଗୋଟେ ମାରିଦେଲେ ହେଇଯାଏ। ତ ସେଇଟା ହେଲା କନସେପ୍ଟ। ତ ମଟନର କ୍ୱାଲିଟି ତ ଗଡ୍, ଭେରି ଗୁଡ୍ କ୍ୱାଲିଟି।
ଆଚ୍ଛା, ମୁଁ ଚିକେନଟା ଖାଇଲି ଆଉ ଭାଇନା ମାଛ ବି ଖାଇଲେ। ମାଛଟା ନର୍ମାଲ ଥିଲା, ଆଭରେଜ।
ମାଛ ଆଭରେଜ।
ଆଉ ଚିକେନଟା କିନ୍ତୁ ଥିଲା ବଢ଼ିଆ ଟେଷ୍ଟ ଥିଲା, ମାନେ ଦେଶୀ ଟାଇପ୍ର ପୁରା ରୋଷେଇଟା ହେଇଥିଲା। ବେଶୀ କିଛି ମସଲା ମସଲି ବେଶୀ କିଛି ୟୁଜ୍ କରାହେଇନି, ଯେଉଁଟାକି ଗୁଣ୍ଡ ମସଲା ଇଏ ସିଏ, ନର୍ମାଲ ଦେଶୀ ମସଲା ଯେ ପିଆଜ ରସୁଣ ଅଦାରେ କରିଛନ୍ତି। ଚିକେନ ରେଟିଂ ହିସାବରେ ଗଲେ ସେ 8 ପାଖାପାଖି ରେଟିଂ ରହିବ ଚିକେନର। ମାନେ ଯେଉଁମାନେ ମଟନ୍ ଖାଉନାହାନ୍ତି, ଆରାମସେ ଚିକେନ ତାଙ୍କର ସେକେଣ୍ଡ ଅପସନ୍ ରହିବ, ଆରାମସେ ଖାଇପାରିବେ।
ସେକେଣ୍ଡ। ଆଉ ଚୁଙ୍ଗୁଡ଼ି ଘାଣ୍ଟ ତ କଥା କହିବି, ଚୁଙ୍ଗୁଡ଼ି ଘାଣ୍ଟ ବି ମୋତେ ଆଭରେଜ।
ଆଭରେଜ ଥିଲା, ହଁ।
ମାଛ ଚୁଙ୍ଗୁଡ଼ି ଘାଣ୍ଟ ଦୁଇଟା ଆଭରେଜ।
ବେସିକାଲି ଯେହେତୁ ମଟନ୍ ମଟନ୍ ଉପରେ ବେଶୀ ଫୋକସ୍ କରୁଛନ୍ତି।
ମଟନ୍ ଫେମସ୍ ଅଛି, ତ ଫୋକସ୍ କରୁଛନ୍ତି।
ଆଉ କିନ୍ତୁ ଚିକେନଟାକୁ ସେଟା ଧର କରିନାହାନ୍ତି, ଚିକେନଟାକୁ ନେଗ୍ଲେକ୍ଟ କରିନାହାନ୍ତି, ଚିକେନଟା ବି ବଢ଼ିଆ କରିଛନ୍ତି, ମସ୍ତ କରିଛନ୍ତି। ଆଳୁ ନାହିଁ ମେନ୍ କଥା ହେଲା, ସେଇଟା ବି ଭଲ ଲାଗିଲା।
ଆଉ ଗୋଟେ ଜିନିଷ ଆମେ ଦେଖିଲୁ, କ'ଣ କହିଲେ, 5 ପିସ୍ ମଟନ୍ ଦେଉଛନ୍ତି, କିନ୍ତୁ ପଛରେ ଆପଣ ଯଦି ଝୋଳ ମାଗିଲେ ଝୋଳ ଦେଉଛନ୍ତି, ଆଉ ସବୁ ଜିନିଷ ଦେଉଛନ୍ତି, ମଟନ୍ ଗୋଟେ ଛୋଟ ପିସ୍ ଦେଇ ଦେଉଛନ୍ତି ପଛରେ।
ତା ସାଙ୍ଗରେ ମଟନ୍ ବି
ତ ସେଇ ଜିନିଷଟା ଆମକୁ ବହୁତ ଭଲ ଲାଗିଲା।
ଓଭରାଲି ମସ୍ତ ଥିଲା, ମସ୍ତ ଥିଲା, ଓଭରାଲି ମସ୍ତ ଥିଲା।
ଓଭରାଲ୍ ଠିକ୍ ଠାକ୍ ଥିଲା। ତ ଏଇ ଥିଲା ଆଜିର ବ୍ଲଗ୍। ଆଉ
ଯଦି ଆପଣମାନେ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏପଟେ ଯାଉଛନ୍ତି ଉତ୍ତରା ଛକରେ ଭାଇନାଙ୍କର ମଟନ୍ ଆସି ଟ୍ରାଏ କରିପାରିବେ। ଲୋକେସନଟା ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ, ସେଇଠି ଆପଣ ଲୋକେସନଟା ପାଇଯିବେ। ଡିସ୍କ୍ରିପ୍ସନରେ ପୁରା ଲିଙ୍କ୍ ପାଇଯିବେ, ଆସି କ୍ଲିକ୍ କରି ଆସି ପହଞ୍ଚି ପାରିବେ।
ତ ଏଇ ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ରେ ଆମେ ଡିଟେଲ୍ସ ସବୁ କଥା କହିଲୁ, ରେଟିଂ ଜଣେଇଲୁ, ଟେଷ୍ଟ ଜଣେଇଲୁ, ଲୋକେସନ୍ ବି କହିଦେବୁ। ଆଉ ଭାଇନାଙ୍କ ଷ୍ଟାଇଲ୍ ୱାଇଣ୍ଡ ଅପ୍।
ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ସୁସ୍ଥ ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ। ଜୟ ଜଗନ୍ନାଥ। ତ ଆମ ଉତ୍ତର ଛକର ଭାଇନା ମଟନର ଲୋକେସନ୍ ଆପଣ କହିଦେଉଛି। ଏଇଟା ଆମର କଟକ ପୁରୀ ରୋଡ଼ଟା ଆମର। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆପଣ ଉତ୍ତରା ଛକ ଯେଉଁ ପୁରା ମେନ୍ ଛକ ଯେଉଁଟା, ଛକରୁ କିଛି ଆସିଲା ପରେ ଏଇ ବାଁ ପଟେ ଗୋଟେ ଗଛଟା ଅଛି, ଏ ଗଛ ତଳେ ହେଉଛି ଭାଇନା ମଟନ। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ, ଏଟା ପୁରୀ ଆଡ଼ୁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ଯାଇକି ସେଇଠି ଡିଭାଇଡ଼ର ଅଛି, ଉତ୍ତରା ଛକର ଡିଭାଇଡ଼ର ଅଛି, ସେଇ ଛକରୁ ୟୁଟର୍ନ ମାରିକି ଆପଣଙ୍କୁ ଆସିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ଭାଇନାଙ୍କର ସ୍ପେଶାଲ ମଟନ୍ ହୋଟେଲ। ପୁରୀ ଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ, କିନ୍ତୁ ଆପଣଙ୍କୁ ଏଇଠୁ ଯାଇକି ସେଇଠାରେ ଆପଣଙ୍କୁ ସେ ଯେଉଁ ଉତ୍ତରା ଛକ ଉପରେ ପୁରା ସେଇ ଯେଉଁ ଡିଭାଇଡ଼ର ଅଛି, ସେଇଠୁ ୟୁଟର୍ନ ମାରିକି ଆସିବାକୁ ପଡ଼ିବ। ଆଉ ସବୁବେଳେ ଭାଇନାଙ୍କ ଦୋକାନ ଖୋଲା, କେବଳ ସଂକ୍ରାନ୍ତି ଛାଡ଼ିକି। ଆଉ ପ୍ରପର୍ ଲୋକେସନଟା ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଏଠି କ୍ଲିକ୍ କରି ଆସି ପହଞ୍ଚି ପାରିବେ।
1000 ଟଙ୍କା ଗଲା, ବୁଝିବା ଦେଖୁନ ଗଲା ତମର। ଦୂର ଦୂର ଦେଖୁନ।
Rupees 350.